ମହୋତ୍ସବରେ ହିନ୍ଦୁ ବିରୋଧୀ ପୁସ୍ତକ ବିକ୍ରି ଗୁଜବ ଫସର ଫାଟିଲା। ଦଳିତ ସମୂହ ସହ ପ୍ରଶାସନର ଆଲୋଚନା ପରେ ଜବତ ପୁସ୍ତକର ପୁଣି ବିକ୍ରିବଟା ସାମାନ୍ୟ ହେଲା। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ 2024 ଚଇତି ମହୋତ୍ସବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓରମାସ ଦାୟିତ୍ୱରେ ଥିବା ଶତାଧିକ ଅସ୍ଥାୟୀ ଦୋକାନ ଗୃହକୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରଦାନ କରାଯାଇଥିଲା। ସେହିପରି କିଛି ଦଳିତ ବର୍ଗର ଯୁବପିଢ଼ିଙ୍କୁ ବାମସେଫ ଅଧୀନରେ 8, 9 ନମ୍ବର ଦୋକାନ ଗୃହକୁ ଓରମାସ ପକ୍ଷରୁ ଆବଣ୍ଟନ କରାଯାଇଥିଲା। ଏହି ଷ୍ଟଲରେ ଦଳିତ ସମ୍ପ୍ରଦାୟର ଇତିହାସ ସମ୍ପର୍କିତ କିଛି ପୁସ୍ତକ ଯଥା ବୁଦ୍ଧ ଦେବଙ୍କର ଜୀବନୀ ଓ ବାଣୀ, ସମ୍ବିଧାନ ପୁସ୍ତକ, ଡକ୍ଟର ବାବା ସାହେବ ଆମ୍ବେଦକର, ସ୍ୱାମୀ ପେରିୟାର ଏବଂ କିଛି ମହାପୁରୁଷଙ୍କର ଇତିହାସ ଓ ତାଙ୍କ ଜୀବନୀ ଭଳି ପୁସ୍ତକ ଜନସାଧାରଣଙ୍କୁ ବିକ୍ରୟ କରାଯାଉଥିଲା। ତ ବିକ୍ରି ବଟାକୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତି ଗୁଜବ ସୃଷ୍ଟି କରିବା ସହିତ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ହିନ୍ଦୁ ଧର୍ମ ବିରୋଧୀ ପୁସ୍ତକ ବିକ୍ରି କରୁଥିବାର ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ନେଇ ଜିଲ୍ଲାପାଳ ତୁରନ୍ତ ରାୟଗଡ଼ା ତହସିଲଦାର ଦେବାଶିଷ ବିଶ୍ୱାସ, ଓରମାସ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ରଙ୍କୁ ପୋଲିସ ସହାୟତାରେ ବିକ୍ରି କରାଯାଉଥିବା ପୁସ୍ତକକୁ ଜବତ, ଦୁଇଟି ଷ୍ଟଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନ ପୁସ୍ତକ ବ୍ୟତୀତ ସମସ୍ତ ପୁସ୍ତକକୁ ଜବତ କରିଥିଲେ ପ୍ରଶାସନ। ଜବତ ପୁସ୍ତକ ମଧ୍ୟରେ ଭଗବାନ ଗୌତମ ବୁଦ୍ଧଙ୍କୁ ହିନ୍ଦୁ ଧର୍ମର ବିଷ୍ଣୁଙ୍କର ନବମ ଅବତାରକୁ ଦଳିତ ସମ୍ପ୍ରଦାୟରେ ଭିତ୍ତିହୀନ ଦର୍ଶାଇଥିବା ପୁସ୍ତକକୁ ନେଇ ବିବାଦ ସୃଷ୍ଟି ହେଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପୁସ୍ତକକୁ ଜବତ କରିଥିଲା। ଉକ୍ତ ଘଟଣାକୁ ଜିଲ୍ଲା ଅନ୍ତର୍ଗତ ବାମସେଫ ଜିଲ୍ଲା ଡମ ଆଦିବାସୀ ସମାଜର ଆଦିବାସୀ, ଦଳିତ ଓ ହରିଜନ ସମ୍ପ୍ରଦାୟର କ୍ରିୟା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓରମାସ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ର କନ୍ଧ ଡମ୍ବକ ଚଇତି ନୁହେଁ ବୋଲି ଜାତି ସୂଚକ ଗାଳି ଗୁଲଜ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ସମସ୍ତ ଘଟଣାରେ ସମ୍ବନ୍ଧରେ ଲିଖିତ ଅଭିଯୋଗ ମଧ୍ୟ ପ୍ରଶାସନ ବିରୋଧରେ କରାଯାଇଛି। ପରବର୍ତ୍ତୀ ସମୟରେ ଶତାଧିକ ଲୋକ ଯୋଗଦେଇ ସ୍ଥାନୀୟ ତହସିଲଦାର ଓ ଉପଜିଲ୍ଲାପାଳଙ୍କର ସହ ଆଲୋଚନା କରିଥିଲେ। ସାମାନ୍ୟ ହେଲା ପରେ ପୁଣି ପ୍ରଶାସନ ଦ୍ୱାରା ଜବତ ପୁସ୍ତକକୁ ସହ ସମ୍ମାନର ସହ ଫେରାଇ ଦେଇଥିବା ବେଳେ ବର୍ତ୍ତମାନ ଉକ୍ତ ପୁସ୍ତକର ପ୍ରଚାର ପ୍ରସାର ବିକ୍ରୟ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି, ଏହି ଅବସରରେ ରାୟଗଡ଼ା ବିଧାୟକ ଆପାଲ ସ୍ୱାମୀ କାଡ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକକାଙ୍କ କରକମଳରେ A8 ଏବଂ A9 ଷ୍ଟଲର ଉଦ୍ଘାଟନ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଏସ୍ପି ସଭାପତି ଜିତୁ ଜାକାସିକା, ଗଙ୍ଗାଧର କୁଆଲା, ତ୍ରିନାଥ ବିବର, କିଶୋର କୌଶଲ୍ୟା, ସୁଶାନ୍ତ ମାଣ୍ଡାଙ୍କି, ଭୂଷଣ ବିଡିକା, ରାମାରାଓ ବିଡି, ଧନୀରାମ ନାୟକ ଓ ଶତାଧିକ ଆଦିବାସୀ ଦଳିତ ଲୋକ ଉପସ୍ଥିତ।
ଆଜି ଆମେ ଖବରକାଗଜ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଦୁଃଖଦ ଘଟଣା, ଅତି ନିନ୍ଦନୀୟ ଘଟଣା ଆଜି ଆମର ଯୋଉ ରାୟଗଡ଼ା ଜିଲ୍ଲାରେ ଯୋଉ ହେଇଛି। ଆପଣମାନେ ଜାଣିଛନ୍ତି, ଯୋଉ ଚଇତି ଯୋଉ ପଲ୍ଲୀଶ୍ରୀ ଯୋଉ ମେଳା ଚାଲିଛି ଆମର, ଯୋଉ ଏଠି ଆମର ବାମସେଫ ସଂଗଠନ ମାଧ୍ୟମରେ ଗୋଟେ ଷ୍ଟଲ୍ ଆମେ ପରମିଶନ ମାଧ୍ୟମରେ ଏଠି ଅଣାଯାଇଥିଲା। ଆଉ ଏହି ଷ୍ଟଲରେ ଉଦ୍ଦେଶ୍ୟ ଥିଲା କି ଆମର ST, SC, OBC, minority ସମାଜର ମହାପୁରୁଷ ଧରତୀ ଆବା ବିର୍ସା ମୁଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଶହୀଦ ଲକ୍ଷ୍ମଣ ନାୟକ ଆଉ ବାବା ସାହେବ ଆମ୍ବେଦକର, ଏମିତି ମହାପୁରୁଷଙ୍କର ଜୀବନୀ, ତାଙ୍କର ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ସେ ବହି ଆଉ ଯାହା ବି ଲିଟରେଚର ସବୁ ବିକ୍ରି କରାଯାଉଛି, ମହାପୁରୁଷଙ୍କ ଫଟୋ ମାନେ ସବୁ। କିନ୍ତୁ ଗତକାଲି ସନ୍ଧ୍ୟା ଅପରାହ୍ନ 5 ଘଣ୍ଟିକା ସମୟରେ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏ ରାୟଗଡ଼ା ଜିଲ୍ଲାର କିଛି ଯୋଉ ଆମର ST, SC ଯୋଉ ବିରୋଧୀ ମାନେ ଯୋଉ ଅଛନ୍ତି, ସମ୍ବିଧାନ ବିରୋଧୀ ଯୋଉ ଗୋଷ୍ଠୀ, ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ କି ଆଉ ଏଇ ଷ୍ଟଲରେ ହିନ୍ଦୁ ବିରୋଧୀ କାଗଜପତ୍ର ସବୁ ବିକ୍ରି ହେଉଛି ଆଉ ଅଶ୍ଳୀଳ ଫଟୋ ମଧ୍ୟ, ନେକେଡ ଫଟୋ ବି ବିକ୍ରି କରାଯାଉଛି ବୋଲି କାଲି ଆଇଆଇସି ମହୋଦୟ ବାବୁ ବି ଆସିକି ଏଠି ପଚାରିବାକୁ ଆସିଥିଲେ। ଏଟା ଯାହାକି ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛୁ, ଏଇ ଚଇତି କାହାର ଆଜ୍ଞା? ଏଇ ଚଇତି ସମସ୍ତ ରାୟଗଡ଼ାବାସୀଙ୍କର। କହିବାକୁ ଗଲେ ଆମର ST, SC ସମାଜ ଏଇଟାରେ ଅଧିକାଂଶ ଅଛନ୍ତି ଆଉ ସବୁ ବର୍ଗକୁ ନେଇକି ଏଠି ଚାଲିଛି। ଗୋଟେ ଜିଲ୍ଲା ପ୍ରଶାସନ ଭାବରେ, ଗୋଟେ ଜିଲ୍ଲା ଅଧିକାରୀ ଭାବରେ କେମିତି ବିନା ଇନଫର୍ମେସନରେ, ବିନା ଇନକ୍ୱାରିରେ କେମିତି ଷ୍ଟଲ ବନ୍ଦ କରିବେ ଆଜ୍ଞା? ଗତକାଲି ଏଠି ଆସିକି ମାନେ କାହାକୁ କିଛି ନ କଣ ସତ୍ୟ, ଆମେ ଗୋଟେ ଅପରାଧୀ, ଆମେ ଗୋଟେ ଦେଶଦ୍ରୋହୀ ଭାବରେ ଆସିକିରି ହୁ ହାଲା କରି କରି ଏଠି ସବୁ ଯେତେ ଆମ ମହାପୁରୁଷ ଫଟୋ ଫିଙ୍ଗା ଫିଙ୍ଗି କରି ଆଉ ବହିମାନଙ୍କୁ ସବୁ ଜବତ କରି ନେଇଯାଇଛନ୍ତି। ଆଉ ଆଜି ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଆଉ ଆମେ କ୍ଷମା ତାଙ୍କ ଠାରୁ କ୍ଷମା ତାଙ୍କେ ମାଗନ୍ତୁ। ଆଉ ଏଇଟା ସବୁ ରାୟଗଡ଼ା ଜିଲ୍ଲାବାସୀ ଜାଣିବେ। ଆଉ ସେ କେବଳ ଆମର ମହାପୁରୁଷଙ୍କୁ ବିରୋଧ କରିନାହାନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ବିଚାରକୁ ଆଉ ଆମର ସମାଜକୁ, ST, SC, OBC ସମାଜକୁ ଏଟାକୁ ବିରୋଧ କରିଛନ୍ତି। ତେଣୁ ଆମେ କ୍ଷମା ଚାହୁଁଛୁ, ତାଙ୍କ କ୍ଷମା ପ୍ରାର୍ଥନା ତାଙ୍କୁ ମାଗନ୍ତୁ। ଆମେ ତାଙ୍କୁ ନହେଲେ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆମେ ଦୃଢ ଭାବରେ ଆନ୍ଦୋଳନ କରିବୁ, ତତ୍ସହିତ ଆଇନର ଆଶ୍ରୟ ନେବୁ ଆଜ୍ଞା। Thank you. ଜଣେ ସମ୍ବିଧାନ, ଭାରତୀୟ ସମ୍ବିଧାନ ଅଛି, ସାବିତ୍ରୀବାଇ ଫୁଲେଙ୍କର ଇତିହାସ ଅଛି, ବାବା ସାହେବଙ୍କର ଇତିହାସ ଅଛି, ବାବା ସାହେବଙ୍କର ଯୋଉ ଗାଥା ଗୋଟେ ଅଛି। ତାପରେ ଆପଣମାନେ ଜାଣିଥିବେ ମନୁବାଦୀ ଆଉ ଯୋଉ ବ୍ରାହ୍ମଣବାଦର କିଛି ବହି ଅଛି। ମନେ ରଖନ୍ତୁ, ଏ ଅନୁଷ୍ଠାନ ଆମର କୌଣସି ବ୍ରାହ୍ମଣ ବିରୋଧୀ ନାହିଁ କି କୌଣସି ହିନ୍ଦୁ ବିରୋଧୀ ନାହିଁ। ତାଙ୍କର ଯୋଉ ବାଦ, ଯୋଉ ବ୍ରାହ୍ମଣବାଦ ବା ମନୁବାଦ ବିରୋଧୀ, ଯୋଉ ପାତର ଅନ୍ତରକୁ ଉଚ୍ଚ ନୀଚ ଯୋଉ ରଖିଛନ୍ତି, ସେଇ ବିରୋଧ ପାଇଁ ଯୋଉମାନେ ମହାପୁରୁଷ ମାନେ ସଂଘର୍ଷ କରିଛନ୍ତି, ସେଇ ଲଢେଇର ବହି ଯାକ ରଖାହେଇଛି। ଆମେ କହିବାକୁ ଚାହୁଁଛୁ ଏଇଟା, ସେଇଟା ହଉଛି ଆଜିର।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।